ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶୁଭ ସକାଳରେ ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ। ଆଜି ଆମ ଚ୍ୟାନେଲରେ ଆପଣଙ୍କ ନିକଟରେ ତଥା ଏ ଗୋଟିଏ ବଡ଼ ଖବର ହେଉଛି, ଅଙ୍ଗନବାଡ଼ି ଦିଦିଙ୍କର ଦରମା ବୃଦ୍ଧି ଘଟିଛି ନେଇକି ଆମର ଆଜି ମୁଖ୍ୟ ଖବର। ଏହି ବିଷୟରେ ଆଜି ବିସ୍ତୃତ ବର୍ଣ୍ଣନା ଘଟିବ। ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି ଦିଦିଙ୍କର 30,000 ଦରମା ବୃଦ୍ଧି ଘଟିଛି। ଏହା କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି ନୋଟିସ୍। ଚାଲନ୍ତୁ ଜାଣିବା ଏଇ ବିଷୟରେ ବିସ୍ତୃତ ଖବର। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ବଜାନ୍ତୁ ଅଲ୍ କ୍ଲିକ୍ କରି, ଯାହାଫଳରେ ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟରେ ଅତି ସହଜ ଉପାୟରେ ପହଞ୍ଚି ପାରିବ ଆଉ ସମସ୍ତ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିବ, ଯାହାଫଳରେ ଆପଣମାନେ ସମସ୍ତ ମୁଖ୍ୟ ଖବର ପାଇପାରିବେ। ସର୍ବପ୍ରଥମେ ସମସ୍ତ ବଡ଼ ବଡ଼ ମୁଖ୍ୟ ଖବର ଆପଣଙ୍କ ନିକଟରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଏହି ଖବରର ବିସ୍ତୃତ ବିବରଣୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦୁହେଁଙ୍କ ମିଶ୍ରଣରେ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 30,000 କରାଯିବ ଓ ସହାୟିକାଙ୍କ ଦରମା ମଧ୍ୟ ବୃଦ୍ଧି କରାଯିବ। ଦୁହେଁଙ୍କ ଦରମା ବୃଦ୍ଧି କରାଯିବ। ଏହା ଏହି ସମୟରେ ବ୍ରେକିଂ ନ୍ୟୁଜ୍। ସମସ୍ତ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ତାଙ୍କର ଦାବି ରଖିଥିଲେ, ସେମାନେ କେମିତି ଅସହାୟ, ଦୁର୍ବଳ, ଅସହାୟ ଭାବରେ ରହିଛନ୍ତି ଓ ସମସ୍ତଙ୍କର ଦରମା ଅତି କମ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଇ ମଧ୍ୟ ତାଙ୍କର ଦରମା ଅତି କମ୍ ଅଛି, ପୁଞ୍ଜି ସଂଖ୍ୟା ତାଙ୍କର କମ୍, ତାଙ୍କ ପରିବାର ମେଣ୍ଟଉ ନାହିଁ। ସେଇଥି ନିମନ୍ତେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୌଖିକ ଉପାୟରେ ସେ ଏହା ବିବରଣୀ ପ୍ରଦାନ କରିଛନ୍ତି। ସମସ୍ତ ଭାରତବାସୀଙ୍କ ସମସ୍ତଙ୍କର ଦରମା ବୃଦ୍ଧି ଘଟିବ, 30,000 ଦରମା କରାଯିବ। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ଏହା ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ଖବର ବିଷୟରେ ଅବଗତ ହେଇପାରିବେ ଓ ଯାହା ଡକୁମେଣ୍ଟ ଦରକାର, ଏହା ପରବର୍ତ୍ତୀ ସମୟରେ ସରକାର ପକ୍ଷରୁ ସୂଚନା ଆସିଲେ ଆମେ ଆପଣଙ୍କ ନିକଟରେ ରଖିବୁ। ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କର ଦରମା ଏବେ ବୃଦ୍ଧି ଘଟିଛି। ଏହା ପରବର୍ତ୍ତୀ ସମୟରେ ଆଗାମୀ ଯେଉଁ ଗୋଟିଏ ମାସ ଆସିବ, ସେଇ ମାସରେ ଆପଣଙ୍କ ଖାତାକୁ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଦରମା ବୃଦ୍ଧି ଘଟିଛି, ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ଆପଣଙ୍କ ଖାତାକୁ ଦରମା ଆସିବ। ଏହା 30,000 ଟଙ୍କା ଆସିବ। 30,000 ଟଙ୍କା ମୂଲ୍ୟ ଦେବା ପାଇଁ ଏହା ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଦୁହେଁଙ୍କ ମିଶ୍ରଣରେ ଏଇ ଦରମା ଦେବା ପାଇଁ ସେ ଗ୍ରହଣ କରିଛନ୍ତି ସମସ୍ତ ଅଙ୍ଗନବାଡ଼ି ଦିଦି ଆଉ ସହାୟିକା। କିନ୍ତୁ ଏବେଠୁ ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କର ଯୋଗ୍ୟତାରେ ପରିବର୍ତ୍ତନ ଆସିଛି। ସମସ୍ତ ଅଙ୍ଗନବାଡ଼ି ଦିଦି ଆଉ ଯେଉଁମାନେ ରହିଛନ୍ତି ପୂର୍ବରୁ, ସେମାନଙ୍କର କିଛି ହେବ ନାହିଁ, ସେମାନଙ୍କ ସ୍ଥାନରେ ପରିବର୍ତ୍ତନ ହେବ ନାହିଁ। ଏବେଠୁ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଭ୍ୟାକେନ୍ସି ବାହାରିବ, ସେମାନଙ୍କର ଯୋଗ୍ୟତାରେ ପରିବର୍ତ୍ତନ ଘଟିଛି। ସମସ୍ତଙ୍କର ଦ୍ୱାଦଶ ପାସ୍ ତଥା +2 ପାସ୍ ଦରକାର, ନହେଲେ ସେମାନେ ଅଙ୍ଗନବାଡ଼ି ଦିଦିରେ ଆପ୍ଲାଏ କରିପାରିବେ ନାହିଁ। ଏହିପରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବୁ। ସେଥିପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।